ଆମର ଏଠି ନୟାପଲ୍ଲୀରେ ଗୋଟେ ଫର୍ଟିସ୍ କେମିକାଲ୍ସ ପ୍ରାଇଭେଟ୍ ଲିମିଟେଡ଼୍ ଗୋଟେ ଅଛି, ସଂସ୍ଥା ଅଛି, ଯେଉଁଟା କେମିକାଲ୍ସ ପ୍ରଡ଼କ୍ସନ୍ ହୁଏ। ତ ସେଇଠି ତାଙ୍କ ସେଇଟା ଗୋଟେ କମ୍ପାନୀ। ସେଠି ଆଗରୁ ଜଣେ ଡ୍ରାଇଭର ତାଙ୍କର ଥିଲା। ସେ ଡ୍ରାଇଭର ଡିସେମ୍ବର ମାସରେ ଛାଡ଼ିଦେଲା। ତାପରେ ଆଉ ଜଣେ ଡ୍ରାଇଭର ଆସିକି ସେଇ କମ୍ପାନୀରେ ରହିଲା। ତା ନାଁ ହେଲା ରମାକାନ୍ତ ପାତ୍ର ବୋଲି। ସିଏ ଆଗରୁ ଛାଡ଼ି ଦେଇଥିଲା। ତାପରେ ନିରଞ୍ଜନ ନନ୍ଦ ବୋଲି ଜଣେ ଆସିକି ଡ୍ରାଇଭର ସେଠି ରହିଲା। ଆକ୍ଚୁଆଲି ସେ ଡ୍ରାଇଭର ସହିତ ତାକୁ ବାହାର କରିଦେଲେ ସେ କମ୍ପାନୀରୁ। ମ୍ୟାନେଜର ଯିଏ, ସେ ମ୍ୟାନେଜର ସେ ଡ୍ରାଇଭରକୁ ବାହାର କରିଦେବାରୁ ସେ ଡ୍ରାଇଭର ରାଗ ହେଲା ଯେ ଆକ୍ଚୁଆଲି ସେ କମ୍ପାନୀରେ ଗୁଡ଼ାଏ କ୍ୟାସ୍ ଡିଲ୍ ହୁଏ, ମାନେ ହାର୍ଡ଼ କ୍ୟାସ୍ ଗୁଡ଼ାଏ ତାଙ୍କର ଟ୍ରାଞ୍ଜାକ୍ସନ୍ ହୁଏ, ଯେଉଁଗୁଡ଼ାକି ଯେ ଆଗରୁ ଯେଉଁ ଡ୍ରାଇଭର ଥିଲା ସିଏ ବି ଜାଣିଥିଲା, ଆଉ ଏଇ ଯେଉଁ ଡ୍ରାଇଭରକୁ ବାହାର କରିଦେଲେ ଯାହାକୁ ନିରଞ୍ଜନ ନନ୍ଦ, ସିଏ ମଧ୍ୟ ଜାଣିଥିଲା। ତ ଇଏ ଦୁଇ ଜଣ ମିଶିଗଲେ। ମିଶି ଯାଇକରି ପ୍ଲାନ୍ କଲେ ଯେ ଆମକୁ ସେ କମ୍ପାନୀ ବାହାର କରିଦେଲେ, ତେଣୁ ଆମେ ତାଙ୍କ କମ୍ପାନୀରୁ କିଛି ଆମେ ଯେଉଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ାଏ ତ ହେଉଛି, ତ ଆମେ କ୍ୟାସ୍ ଡକାୟତି କରିବା। ତ ସେଥିପାଇଁ ସେ ଦୁଇ ଜଣ ପ୍ଲାନ୍ କରିକିରି ଆଉ ଗୋଟେ ତାଙ୍କର ଆସୋସିଏଟ୍ ଜଣେ, ତା ନାଁ ହେଉଛି ବିଶିକେଶନ ସ୍ୱାଇଁ, ତାକୁ କଣ୍ଟାକ୍ଟ କଲେ। ସିଏ କ'ଣ କଲା ନା, ତାଙ୍କ ଗାଁରେ କିଛି ଯେଉଁମାନେ ଅଛନ୍ତି ଆଣ୍ଟି ସୋସିଆଲ, ତ ସେମାନଙ୍କୁ କଣ୍ଟାକ୍ଟ କଲା। ସମସ୍ତେ ମିଶିକିରି ପ୍ଲାନ୍ କଲେ ଯେ ଆମେ ଯିବା। ଏମାନେ କହିଲେ ଯେ ସେଠି ନିହାତି 3-4 କୋଟିରୁ କମ୍ ମିଳିବ ନାହିଁ, ତ 3-4 କୋଟି ଟଙ୍କା ଆମେ ହାର୍ଡ଼ କ୍ୟାସ୍ ପାଇଯିବା ଯଦି ସେଠିକି ଆମେ ଯାଇକି ଡକାୟତି କରିବା। ତ ସେମାନେ ପ୍ଲାନିଂ ଅନୁସାରେ ସେମାନେ ଆସିଲେ ଦୁଇଟା ଗାଡ଼ିରେ, ଦୁଇଟା ଯାକ ରେଣ୍ଟରେ ଆଣିଥିଲେ ଦୁଇଟା ଯାକ ଗାଡ଼ି। ସେ ଦୁଇଟା ଗାଡ଼ିରେ ରେଣ୍ଟ ଆଣିକିରି ସେମାନେ ଏଇ ଯେଉଁ କମ୍ପାନୀଟାକୁ ଦେଖେଇ ଦେଇକିରି, ଯେଉଁ ଦୁଇ ଜଣ ଡ୍ରାଇଭର ଆଉ ତାଙ୍କ ସାଙ୍ଗରେ ଆଉ ଜଣେ, ତିନି ଜଣ ସେମାନେ ଗୋଟେ ଅଲଗା ଜାଗାରେ ରହିଲେ କିଛି ଡିଷ୍ଟାନ୍ସରେ। ବାକି ଏମାନେ ଚାରି ଜଣ ଯେଉଁମାନେ କି ଡକାୟତି କରିବା ପାଇଁ ଆସିଥିଲେ, ଚାରି ଜଣ ସେ ଭିତରେ ପଶିଲେ। ପଶିଲା ବେଳେ ସେତେବେଳକୁ ସନ୍ଧ୍ୟା ପ୍ରାୟ 7ଟା 7:30 ଟାଇମ୍ ହେଇଥିଲା। ତା ଭିତରେ ଜଣେ କମ୍ପାନୀର ଜଣେ ଲୋକ ଥିଲା। ସେମାନେ ତାକୁ ଗୋଟେ ବନ୍ଧୁକ ଦେଖେଇକିରି, ଯେଉଁଟାକି ଆକ୍ଚୁଆଲି ମାନେ ଟ୍ରୁ ନୁହଁ, ତ ଫେକ୍ ଗନ୍, ଫେକ୍, ହଁ, ଫେକ୍ ଯେଉଁ ପିସ୍ତଲ, ସେଇଟା ଦେଖେଇକିରି ତାକୁ ଧମକେଇକିରି ପଇସା କେଉଁଠି ଅଛି ବୋଲି ପଚାରିଲେ। ଆକ୍ଚୁଆଲି ଏମାନଙ୍କ ଡାଟା ବି ଦେଇଥିଲେ ଯେ ପଇସା କେଉଁ ଜାଗାରେ ରୁହେ, କ'ଣ କରେ, ସବୁ ସେମାନେ ଡାଟା ପାଇଥିଲେ। ତଥାପି ସେମାନେ ତାକୁ ପଚାରିଲା ବେଳେ ସିଏ ମନା କଲା, ମୁଁ କିଛି ଜାଣିନି। ତାକୁ ସେମାନେ ପୁଣି ବାହାରକୁ ଆଣି ସେ ଗାଡ଼ିରେ ବସେଇ ତାକୁ ଧମକେଇଲେ। ଧମକେଇଲା ପରେ ତାପରେ ତାକୁ ଭିତରେ ନେଇକରି ସେ ଯେଉଁ କାର୍ଟୁନ୍ ଗୁଡ଼ା ସବୁ ଥିଲା, ତାଙ୍କ ଡ୍ରୟାର ଥିଲା, ସେଗୁଡ଼ା ସବୁ ଚେକ୍ କଲେ। ଡ୍ରୟାରରୁ ସେମାନେ ପାଇଲେ 2,50,000 ଟଙ୍କା କ୍ୟାସ୍। ତ ସେଇଟା ଆଉ ଗୋଟେ ଲାପଟପ୍, ଏତିକି ସେମାନେ ନେଇକରି ପଳେଇ ଆସିଲେ। ତା ଭିତରେ ସେମାନେ ଦେଖିଲେ ଯେ ଏଇଟା CCTV cover କରୁଛି। ତ ଆକ୍ଚୁଆଲି ସେଇଟା ଗୋଟେ ଯେଉଁ ବିଲ୍ଡିଂ ଥିଲା, ତାର ଗୋଟେ ପାର୍ଟରେ କମ୍ପାନୀ ଚାଲୁଥିଲା, ଆଉ ଗୋଟେ ପାର୍ଟରେ ଆଉ ଜଣେ ରେଣ୍ଟରେ ରହୁଥିଲେ। ଏଇଟା ନୟାପଲ୍ଲୀ N4 185 plot number. ତ ସେ ଯେଉଁ ଆର ପାର୍ଟରେ ଯେଉଁ ଲୋକ ଭଡ଼ାରେ ରହୁଥିଲା, ତାଙ୍କ ଘରେ CCTV ଲାଗିଥିଲା, ଯାହାର ଫୁଟେଜଟା ଏପଟକୁ ମଧ୍ୟ ଥିଲା। ଯେଉଁ ଏମାନେ ଯେଉଁ ଏଣ୍ଟ୍ରି କଲେ, ସେ ତାର କଭର୍ କରୁଥିଲା CCTV footage. ତ ସେମାନେ ଦେଖିଲେ ଯେ ଏଇଟା ଆମେ ତାର ହାର୍ଡ଼ ଡିସ୍କଟାକୁ ନେବା ପାଇଁ ସେ ଘର ଭିତରେ ସେମାନେ ପଶିଲେ। ସେ ଘରେ ଆକ୍ଚୁଆଲି କେହି ନଥିଲେ ସେତେବେଳେ, ସେ ଘର ଖୋଲା ବି ଥିଲା, ଯେହେତୁ ଗୋଟିଏ କମ୍ପାଉଣ୍ଡ ଭିତରେ ଚାଲିଥିଲା। ତ ସେ ଘରେ ଲୋକ କେହି ନଥିଲେ। ଏମାନେ ଯାଇକରି ତାର ହାର୍ଡ଼ ଡିସ୍କଟାକୁ ବାହାର କରିକି ନେଇକି ପଳେଇ ଆସିଲେ। ତ ଏହାପରେ ଏଇ ଯେଉଁ କମ୍ପାନୀର ମ୍ୟାନେଜର ଯିଏକି ବାଲୁଙ୍କେଶ୍ୱର ପଟ୍ଟନାୟକ, ସିଏ ଗୋଟେ ରିପୋର୍ଟ କରିଥିଲେ ନୟାପଲ୍ଲୀ ଥାନାରେ। ସେଥିରେ ନୟାପଲ୍ଲୀ କେସ୍ ନମ୍ବର 572 310 କ୍ଲଜ୍ 2ରେ, କ୍ଲଜ୍ 2 ବିଏନ୍ଏସ୍ରେ କେସ୍ ରେଜିଷ୍ଟ୍ରି ହେଇଥିଲା। ଏବଂ ଏଇଟା ଇନଭେଷ୍ଟିଗେସନ୍ କଲା ପରେ ଫର୍ଦର ଜାଣିବାକୁ ମିଳିଲା ଯେ ଏମାନେ ଏଇ ଯେଉଁ ପୁରୁଣା ଦୁଇ ଜଣ ଡ୍ରାଇଭର ମେନ୍ କଲପ୍ରିଟ୍, ସେମାନେ ଏଇ ଜିନିଷ ପ୍ଲାନିଂ କରି ଅନ୍ୟମାନଙ୍କୁ ଇନଭଲ୍ଭ କରେଇକିରି ଡକାୟତି କରିଛନ୍ତି। ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ଗିରଫ ହେଇଛନ୍ତି, ଆଉ ଜଣେ ଫେରାର ଅଛି, ଆବସ୍କଣ୍ଡର ଅଛି। ଆଉ ଜଣେ ଯେଉଁମାନେ ଯିଏ ମୁଖ୍ୟ ଆସାମୀ, ଆଉ ଜଣେ ବି ଯିଏ ପଶିଥିଲା, ସିଏ ଫେରାର ଅଛି। ଆଉ ଗୋଟେ ଗାଡ଼ି ସିଜ୍ ହେଇଛି ଗୋଟେ। ସିଏ ଦୁଇଟା ଯାକ ଗାଡ଼ି ସିଜ୍ ହେଇନି, ଆଉ ଗୋଟେ ଥାର୍ଡ଼ ଗାଡ଼ିଟେ ସିଜ୍ ହେଇଛି, ଫିଆଟ୍ ଗାଡ଼ି ଗୋଟେ ସିଜ୍ ହେଇଛି। ଆଉ ଟୟ ଗନ୍ ଯେଉଁଟା ୟୁଜ୍ କରିଥିଲେ, ସେଇଟା ମଧ୍ୟ ସିଜର ହେଇଛି। କ୍ୟାସ୍ 70,000 ରିକଭରି ହେଇଛି। ଆଉ ତାଙ୍କର, ହଁ, 250 ନେଇଥିଲେ ସେମାନେ, ତ 70। ନାଇଁ, ସେମାନଙ୍କର ଆଗରୁ କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ।
ସେମାନେ ଆକ୍ଚୁଆଲି ତାଙ୍କର କିଛି ନାହିଁ, ମାନେ ଆଗରୁ ପ୍ରିଭିୟସ୍ ଇଏ କିଛି ନାହିଁ ତ। କିନ୍ତୁ ସେମାନେ ତାଙ୍କର ସେଇ ଏରିଆରେ ସେମାନେ ଆଣ୍ଟି ସୋସିଆଲ ହିସାବରେ ସେମାନେ ଯେହେତୁ ଜାଣିଥିଲା, ସେ ଯେଉଁ ପିଲା ତାକୁ ଏନଗେଜ୍ କରିଥିଲେ ଏମାନଙ୍କୁ, ସେମାନେ ଜାଣିଥିଲେ ଯେ ଏମାନେ ବଦମାସି କରନ୍ତି, ଏ କରନ୍ତି। ତ ସେଥିପାଇଁ ସେମାନଙ୍କୁ ସେ ଏନଗେଜ୍ କରିଥିଲା ଏବଂ ସେମାନଙ୍କୁ ଲୋଭ ଦେଖେଇଥିଲା ଯେ 3-4 କୋଟି ଟଙ୍କା ନିଶ୍ଚିତ ମିଳିବ। ତ ସେଇ ଲୋଭରେ ସେମାନେ ସମସ୍ତେ ଆସିକରି ଏଇ ଜିନିଷ କରିଥିଲେ। ଜଣଙ୍କ ଘର ହେଲା ସାଗର କୁମାର ସାହୁ, ତା ଘର ହେଲା କୋଦଳା, ଗଞ୍ଜାମ। ମ୍ୟାକ୍ସିମମ୍ ଗଞ୍ଜାମରୁ ଏମାନେ ବିଲଙ୍ଗସ୍ କରୁଛନ୍ତି। ଜଣଙ୍କ ଘର ଗଞ୍ଜାମ, ଆଉ ଜଣେ ହର୍ଷ ରାଉତ, ତା ଘର ବି ଗଞ୍ଜାମ। ଚାରି ଜଣ ଆକ୍ଚୁଆଲି, ପାଞ୍ଚ ଜଣ ଗଞ୍ଜାମରୁ, ଆଉ ଦୁଇ ଜଣ, ଜଣେ ଖୋର୍ଦ୍ଧାରୁ ଆଉ ଜଣେ କଟକରୁ। ଯେଉଁ ଦୁଇ ଜଣ ଡ୍ରାଇଭର, ମାନେ ଯିଏ ରିସେଣ୍ଟ ବାହାରିଥିଲା ନିରଞ୍ଜନ ନନ୍ଦ, ସିଏ ଖୋର୍ଦ୍ଧାର। ଆଗରୁ ଯିଏ ବାହାରିଥିଲା ରମାକାନ୍ତ ପାତ୍ର, ସିଏ ମଧ୍ୟ ଖୋର୍ଦ୍ଧାର। ହଁ, ଦୁଇ ଜଣ ପୁରୁଣା ଡ୍ରାଇଭର। ସେମାନେ ଆଗରୁ ଦୁଇ ଜଣ ଦୁଇ ଜଣ ପରିଚିତ ଏବଂ ଜଣେ ପ୍ରଥମେ ଜବ୍ କରୁଥିଲା, ତାପରେ ଆଉ ଜଣେ ବି ଆସିଲା। ସାଇମଲ୍ଟାନିୟସଲି ଦୁଇ ଜଣ ଯାକ ମିଶିକି ରହିଲେ। ଫାଷ୍ଟ ଯିଏ ଜବ୍ କରୁଥିଲା ସିଏ ଛାଡ଼ିଦେଲା, ସିଏ ପଇସା ପତ୍ର ଡିସ୍ପ୍ୟୁଟ୍କୁ ନେଇକି ଛାଡ଼ିଦେଲା। ତାପରେ ସେକେଣ୍ଡରେ ଯିଏ, ସିଏ ସେମିତି ତାକୁ ବାହାର କରିଦେଲେ ଏମାନେ। ତ ସେ ଦୁଇ ଜଣ ପ୍ଲାନ୍ କଲେ, ଯେହେତୁ ଆଗରୁ ସେମାନେ ଚିହ୍ନା ଥିଲେ ଏବଂ ବାହାର କରିଦେଲା କମ୍ପାନୀ, ତ ସେ ଦୁଇ ଜଣ ପ୍ଲାନ୍ କରିକି ଏସବୁ ଜିନିଷ କରିଛନ୍ତି।
ଡାକା ମାରିଲା ପରେ କଣ କଲେ?
କ'ଣ କହିଲେ?
ଡାକୁ ଲୁଟ୍ କଲା ପରେ କଣ କଲେ, କେମିତି?
ସେମାନେ ତାଙ୍କ ଭିତରେ ଭାଗ କରିନେଲେ ସବୁ ପଇସା ଗୁଡ଼ାକ, ମାନେ କିଏ 10 ଲକ୍ଷ ନୁହେଁ, 2.5 ଲକ୍ଷ ଟଙ୍କା। ସେଥିରୁ କିଏ 25,000, କାହାର 10,000, ଏମିତି ସବୁ ଭାଗ କରି ନେଇଛନ୍ତି। ଗୁଡ଼ାଏ ପଇସା ଖର୍ଚ୍ଚ ବି କରିଦେଇଛନ୍ତି। ବାକି 70,000 ରିକଭରି ହେଇଛି।
କେମିତି କଣ ସାର୍ ଲୁଚିଥିଲେ, କେମିତି ଧରା ପଡ଼ିଲା ସାର୍? ଇଣ୍ଟରେଷ୍ଟିଂ କ୍ଲୁ କଣ ମିଳିଲା?
ଦେଖନ୍ତୁ, ସେଇଟା ଯେହେତୁ ଏଇ ଡ୍ରାଇଭରକୁ ବାହାର କରିଦିଆହେଇଥିଲା ଏବଂ ସେତେବେଳେ ତାଙ୍କ ଭିତରେ ଝଗଡ଼ା ହେଇଥିଲା, ସେ ତାର ପଇସା ଡିସ୍ପ୍ୟୁଟ୍କୁ ନେଇକି ବାହାର କରିଦିଆଯାଇଥିଲା, ଦରମା କଥାକୁ।
କମ୍ପାନୀ କର୍ମଚାରୀ କଣ ନିଜେ ମାନିଥିଲେ ଯେ ତାଙ୍କ ଡ୍ରାଇଭର ବୋଲି ସେ ଚିହ୍ନି ଦେଇଥିଲେ ନା କଣ କେମିତି ଚିହ୍ନା ପଡ଼ିଲା, ଜଣା ପଡ଼ିଲା?
ନାଇଁ, ତାର ଯେହେତୁ ସନ୍ଦେହ ହେଉଥିଲା ସେମାନଙ୍କର ଯେ ଏଇ ଦୁଇ ଜଣ ଯେହେତୁ ମାନେ ବାହାର କରାହେଇଛି ଏବଂ ପାଟିତୁଣ୍ଡ ହେଇଛି ସେଇ ରିଲେଟେଡ଼, ତ ହୁଏତ ସେମାନେ ଇନଭଲ୍ଭ ଥାଇପାରନ୍ତି ବୋଲି। ତା ବାକି ଏଇ ଯେଉଁ ତାଙ୍କର CDR ଏବଂ ଯେଉଁ ମୋବାଇଲ ନମ୍ବରକୁ ଟ୍ରାକ୍ କରିକିରି କ୍ଲୁ ମିଳିଲା ଯେ ଏମାନେ ଯାଇଛନ୍ତି।
ସାର୍, ପଡ଼ୋଶୀ ଘରୁ ମଧ୍ୟ ଲୁଟପାଟ କରୁଥିଲେ, କେସ୍ ହେଇଥିଲା 573।
ଆକ୍ଚୁଆଲି ତାଙ୍କର ଘରେ କିଛି ଲୁଟପାଟ ହେଇନାହିଁ। ତ ସେମାନଙ୍କର ମାନେ ଖୋଲା ଥିଲା ହାର୍ଡ଼ ଡିସ୍କ, ସେମାନେ ସେଇ ହାର୍ଡ଼ ଡିସ୍କ ଖୋଜିବା ବାହାନାରେ ତାଙ୍କର କିଛି ଜିନିଷ ଏପଟ ଖେଳାଖେଳି କରିଛନ୍ତି, ନହେଲେ ଆଉ କିଛି ସେଠୁ ଲୁଟ୍ ହେଇନାହିଁ।
ଫେରାର କିଏ ଅଛି ସାର୍?
ଫେରାର ଆଉ ଜଣେ ଅଛି, ତା ନାଁ ଡିସକ୍ଲୋଜ୍ କରିହେବନି। ଟୋଟାଲ ଆଠ ଜଣ ଆକ୍ୟୁଜ୍, ସାତ ଜଣ ଧରା ହେଇଛନ୍ତି, ଆଉ ଜଣେ ଫେରାର ଅଛି। ବାକି ନେଇ ଆସ।
ଆଇଆଇସି ଭିଲେଜ ଭଳିଆ ଗୋଟେ ଭିଆଇପି ଏରିଆ, ସେଠି ସନ୍ଧ୍ୟା 7ଟାରେ
ଦେଖନ୍ତୁ, ଯେହେତୁ ସେଇଟା ଗୋଟେ କମ୍ପାନୀ ଥିଲା ଏବଂ ସମସ୍ତେ ଏମାନେ ବି ଆଗରୁ ଥିଲେ, ସେ ତାର କମ୍ପାନୀରେ କାମ କରୁଥିଲେ, ତ ସେଠି ବି ଗୁଡ଼ାଏ ଲୋକ ଯିବା ଆସିବା କରନ୍ତି। ତ ନ୍ୟାଚୁରାଲି ତାପରେ ଯେଉଁ ସାଇଡ଼୍ ଘରଟା ବି ସେମାନେ କେହି ନଥିଲେ, ଆବସେଣ୍ଟ ଥିଲେ, ତ ଜାଣି ହେଲାନି ଆକ୍ଚୁଆଲି ଘଟଣା କ'ଣ ହେଉଛି। ଯେହେତୁ ପାଟିତୁଣ୍ଡ କିଛି ହେଇନାହିଁ, ସେମାନେ ବନ୍ଧୁକ ଦେଖିକିରି ଭୟଭୀତ କରିକିରି ଏଇସବୁ ଜିନିଷ କରିଛନ୍ତି, ତ ନ୍ୟାଚୁରାଲି।
କମ୍ପାନୀ କ୍ୟାସ୍ କାରବାର କରୁଥିଲା ବୋଲି କହୁଛନ୍ତି, କ୍ୟାସ୍ କାରବାର ତଦନ୍ତ ହବ କାହିଁକି କ୍ୟାସ୍?
ନାଇଁ, ତାର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହିଁ ହୁଏ। ତାଙ୍କର ଯେଉଁ ମେଟେରିଆଲ୍ସ କିଣା ବିକା ଏସବୁ ପାଇଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହିଁ ହୁଏ ତାଙ୍କର। ସେ ଏତେ କ୍ୟାସ୍ ନୁହଁ ଯେ ଯେତିକି ଏମାନେ କହୁଥିଲେ। ସେଇଟା ଆକ୍ଚୁଆଲି ସିଏ ତାଙ୍କୁ ମୋଟିଭେଟ୍ କରିକି ଆସିଛନ୍ତି, ଅଧିକା ପଇସା ନ କଲେ ସେମାନେ ଆସିବେ ନାହିଁ ବୋଲି ସେମାନେ ମୋଟିଭେଟ୍ କରାହେଇଛି। କିନ୍ତୁ ଏତେ ହ୍ୟୁଜ୍ ଆମାଉଣ୍ଟରେ ଏତେ ପଇସା କାରବାର ହୁଏ।
ସାର୍, 2.5 କୋଟି ପାଇଁ ଆସିଥିଲେ, 2.5 ଲକ୍ଷ ପାଇଲେ। ଏମଓ ସାର୍ କ'ଣ? ଏମଓ କ'ଣ ଏମାନଙ୍କ ନାଁରେ ଆଉ କେତୋଟି ମାମଲା ରହିଛି?
ଏମଓ ଆକ୍ଚୁଆଲି ରିଭେଞ୍ଜ, ମାନେ ରିଭେଞ୍ଜ ନେବା କଥା, ସେଥିପାଇଁ ସେମାନେ ଚୋରି କରିଛନ୍ତି।
କେତୋଟି ଥାନାରେ ମାମଲା ରହିଛି କିଛି ଜାଣିଲେଣି? ଆଗରୁ କେତୋଟି ଜାଗାରେ ଏମିତି କରିଛନ୍ତି ଏମାନେ?
ଆଗରୁ କୌଣସି ତାଙ୍କ ଏଗେନଷ୍ଟରେ ମାମଲା କିଛି ନାହିଁ।
ସାର୍, ଯୋଉ ଲାପଟପ୍ ନେଇଥିଲେ ସେଟା ଜବତ?
ନା, ଲାପଟପ୍ଟା ଜବତ ହେଇନି। ଯେ ଆଉ ଗୋଟେ ଯେଉଁ ଫେରାର ହେଇଛି, ସିଏ ଲାପଟପ୍ ନେଇଛି।